ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁରକୁ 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 ହଜୁରକୁ। ଆଜ୍ଞା, ମୁଇଁ ଯୋଉ ବୁଝିଲା କି ମୁଇଁ କହୁନୁ କିରେ? ଏ ମୁଇଁ ଯୋଉ ଆଜ୍ଞା ଯୋଉ ବଳଦରାଜପୁର ଗାଁରୁ କିରା ମର୍ଦରାଜପୁର କି ବଳଦରାଜପୁର ନାହିଁ, ମୋ କୋଉ ଗୋଟାକ ମର୍ଦ ପାଇଁ ସମୁଦାୟ ତ ବଳଦ।
Oh, no, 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 no.
ଆଜ୍ଞା, ମୋ ଘର ହେଲା ବାଳ, ନହେଲା ବାଳ, ସୁଲେଇ ବାଳ। ଏଣୁକରି ଆପଣ ମାନଙ୍କୁ ଆଜ୍ଞା ଆଣ୍ଠେଇ ପେଟେଇ ମୁଇଁ ଯୋଉ ବଳଦରାଜପୁର ଗାଁରୁ ତାଙ୍କ ସାନ ଜଇଁ ଏଇ ଯୋଉ 5 ଦିନ ହେଲାନ ବାହାଘର ହେଇଛି, କାଲି ତ ଚତୁର୍ଥୀ ଗଲା। ଆଉ ଆଜ୍ଞା, ଏଇଟା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ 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 କଂକ୍ରିଟ ରୋଡରେ ଶୋଇଲେ ତ ଆଣ୍ଠୁ ଛିଡ଼ିଯିବ, ମୁଇଁ କିଆ ଶୋଇବି ମ। ଏଇଟା ଆପଣଙ୍କୁ ହାପରେ ମୁଣ୍ଡିଆ କରୁଛି ହୋ ସାଉ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ସଡୁରେ ଚନ୍ଦିନୀ ଯାତ୍ରା ଉପଲକ୍ଷେ ବାଳୁଆକଟା ରୂପାରାହି ସାହିରେ ଆଜ୍ଞା ଦଣ୍ଡବାଦ ହେବାକୁ ଯାଉଅଛି। ପ୍ରଥମ ଦଳ ସୁଲାଇ ପାଳ, ଦ୍ୱିତୀୟ ଦଳ ବଳଦରାଜ। ବଳଦ ଆଜି ରାଜ କରିବ, ଛାଡ଼େଗା ନାହିଁ, नहीं ଛଡ଼େଗା ଛଡ଼େଗା। ଏଣୁକରି ଆଜ୍ଞା ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବାନି। ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ ତାକୁ ଗଛରେ ବାନ୍ଧିକିରି ଠୁକିବେ କହିବି। ଛଡ଼ା ଏମିତି ଫିଟେଇକିରି ନାଦିରେ ପଳେଇଯିବ, ଗଛରେ ବାନ୍ଧିଦେଲେ ପଳେଇବ। ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ପାନ, ସିଗାରେଟ, ଗୁଟକା, ବିଡ଼ି ଯିଏ ଯାହା ଖାଇବା କଥା ଯାଇକିରି ବୁଲୁ ଭାଇ ଦୋକାନରୁ ଖାଇବ, ପିଇବ, ଆଇକିରି ରାତି ସାରା ନାଚ ଦେଖିବ। ଛଡ଼ା ଯାହାକୁ ରାତିରେ ନିଦ ଲାଗିଲା ଯାଇକିରି ବଳଦରାଜପୁର ପେଟିଂ ରୁମରେ ଘଡ଼ିଏ ଲେଖା ଶୋଇବ, ପାହାନ୍ତାରେ ଉଠିକିରି ଘରକୁ ଯିବ। ମତେ ବି ନିଦ ଲାଗିଲା, ମୁଇଁ ବି ଆଜି ଶୋଇବି, ଉଠିବିନି। ଆଉ ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାନ୍ତେ। ଏଇ ଯୋଉ ବଜା ବଜାଉଛୁ, ଶୁଖିଲା ନେଣ୍ଡରା ଖାଲି ଛିଲିକି ଯିବ। ଶଳା ଚିକେନ ଦି ଫୁଟ ଖାଇକିରି ବାରକେଇ ଦବୁ। ବୁଝିଲୁ କି ସଟୁ ବାଗେଇକିରି ଗାଇବା। କୁଆଡ଼େ ଗଲା? ଏଇ ଯୋଉ ଶ୍ରୀଧର ଭାଇ ଦେଇଥିଲା ପାଉଚ ଯୋଡ଼େ, କୁଆଡ଼େ ଗଲା? କାହିଁ ଧରିବାର ନାହିଁ। ଇୟୋ ଆଜ୍ଞା କହୁଛୁ, କହୁଛୁ, କହୁଛୁ। ଆଜ୍ଞା, ମତେ ବାଟ ଛାଡ଼ି ଦିଅ ଦିଅ। ଇୟୋ ବୋପା, ତମେ କଣ କଲ? କହିଲା, ମତେ ବାଟ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ମୁଇଁ ଧୋତି ଯାଉଛି ହୋ, ମତେ ବାଟ ଛାଡ଼ି। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଫେରି ଯାଉଛି ହୋ, ମତେ ବାଟ ଛାଡ଼ି।
ମୋର କଣ ପଡିଛି? ମୁଇଁ ତ ଶୋଇବା ଲୋକ, ମୁଇଁ କା ସାଙ୍ଗରେ ବୋଲିବି ଜଲ ମତେ ଟିକେ ବିଞ୍ଚି ମଶା ଦେଲ, କଣ ଥଣ୍ଡା ଲାଗିବ।
ହ୍ୟାଲୋ ହ୍ୟାଲୋ।
କିଏ ରେ?
ମେହେନ୍ତର ଘର ପୁଅ, ଓ ମେହେନ୍ତର ଘର ପୁଅ।
ମୁଇଁ ତମେ ଭାବୁଛ ମୁଇଁ ଡରୁଛି ତମକୁ? ସାରା 5 ବର୍ଷ ହେଲା ନାଇଁ ଗାଁକୁ ଆଇଲ, ମୁଇଁ ଡରିବି ତମକୁ? ମୁଇଁ ଡରୁନି।
ନାଇଁ ନାଇଁ।
କିଏ ତମେ? କିଏ କି କିଏ କିଏ ତମେ? ଭଲ କିଏ ପ୍ରଧାନ ନା?
ହଁ।
ଆଜ୍ଞା, ଆପଣଙ୍କ ଦ୍ୱାରା ହବୁନି ଆଜ୍ଞା।
ହଉ, ଶୁଣ।
ଆଜ୍ଞା।
ସମୟ ଅଭାବ, ଆମ ହର ପାର୍ବତୀ ବିରାଜମାନ କରିବେ, ଟିକେ ରାସ୍ତାଟା ସଫା କରାଯିବ।
ତମ ମନକୁ, ତମ ମନକୁ।
ତୋ ମନକୁ।
ଆଉ ମୁଇଁ ଆହୁରି ଝାଡୁ କରିବି।
ଆଚ୍ଛା, ତୁ ଝାଡୁ କରିପାରିବୁନି?
ମୁଇଁ ବିଲକୁଲ ଶୋଇଲାର ସୁଖନି କି କଲାର ଦୁଃଖନି।
ତୋର କିଏ ଅଛନ୍ତି?
ମୋର?
ହୁଁ।
ମୋର କେହି ନାହାନ୍ତି। ମୁଇଁ ରଣ୍ଡା। ଆଉ ଯାହା ଥିଲା ତ ତାହା ନା କହିଲେ ଯାହା ନ କହିଲେ ତା, ମୁଇଁ ତା ନା କିଏ କହିବି ଯେ ମତେ ମାରିବେ ପିଟିବେ।
ଆଚ୍ଛା, ତୋର ମେହେନ୍ତ୍ରାଣୀ ଅଛନ୍ତି କି ନାହିଁ?
ହେଇ ତ ଅଛନ୍ତି।
ଅଛି?
ଅଛନ୍ତି।
ହଉ, ଗୋଟିଏ ପଦ ପ୍ରାଚୀନ ସ୍ୱରରେ ଡାକେ।
କଞ୍ଚାର ଡାକି ନାହିଁ ବନି।
ହଁ, ପ୍ରାଚୀନ ସ୍ୱରରେ।
ଶୁଣିବାନି। ଶୁଣିବାନି।
ଦେଖି।
ମାଇକିନା ସୁଭଦ୍ରା ଯୋଜନା ଟଙ୍କା ତୃତୀୟ କିସ୍ତି ପାଇନି। ସେ ତ ଘଇତାକୁ ଗରମ ପାଣି ଧରିକିରି ତରୁଛି, ମୁଇଁ କଣ ପୁଣି ଝାଳି ହେଇ ମରିବାକୁ ଡାକିବି? ତେଣୁକରି ତମେ ଡାକ।
ନାଇଁ, ତୋ ସ୍ତ୍ରୀ କି ମୁଁ ଡାକିବି? ତୁ ନିଜେ ଡାକେ। ଯଦି ମାଡ଼ ମାରିବ କିମ୍ବା ଗରମ ପାଣି ପକେଇବ, ମୁଁ କହିବି ପକାନି।
ପକାନି ଖାଲି କହିବ?
ନାଇଁ ନାଇଁ, ପକାନି, ପକେଇବନି ଆଉ।
ମାଇକିନା ଉଠିକିଲେ ସିନା।
ମାଇକିନାକୁ ଅଟକାଇ ଦେବି ମୁଁ।
ଅଟକାଇ?
ହଁ।
ତମେ ଆଗରେ ଠିଆ ହବ?
ହଁ, ଆଗରେ ଠିଆ ହେବି।
ଯେ ପୁଣି ହେଇ ଗଲେ ମୋ ବାର କଲା କିଲା, କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ? ଦେଖୁଛୁ ବନ୍ଧ ତୋ ଲାଗି ଶୁଖି ସାଇଲାଣି, ସାରା ଭୂଇଁ ଫାଟିକିରି ଅଛି। ତୁଇ ଆହୁରି ଡାଟା କଲା ତ ପୁରା ଆ ହେଇଯିବ। କିଲା ମୁଁ କିଲା। କିଲା ଚପଳାଙ୍ଗି ଘନ କେଶ, କିଲା ଚପଳାଙ୍ଗି ଘନ କେଶୀ, କୁନ୍ଦ ଦନ୍ତିଆରେ କୁଟିଲ ହସି, ପ୍ରାଣ ପ୍ରିୟସୀ, ପ୍ରିୟସୀ ଏ ନାନୀ ଲୋ!
କିଲୋ, କଣ ହେଲା କିଲୋ ଝିଅ?
ଏଠିକା ଟୁଙ୍ଗି ଦେଖିଲୁ, ଟୁଙ୍ଗି ଦେଖିଲୁ, ଟୁଙ୍ଗି ଦେଖିଲୁ।
କିଲୋ, କଣ କିଲୋ, କିଲୋ?
ଦେଖେ କେତେ ଦର୍ଶକ ବନ୍ଧୁ ଲୋ, ବନ୍ଧୁ ଲୋ।
ଇଏ ମା, ଦେଖିକିନି ଖାଲି ମୋ ମନ ମୁଗ୍ଧ ହେଇଯାଉଛି ଲୋ।
ହ୍ୟାଲୋ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡ଼ିବା।
ନହେଲେ କଣ କହିବେ କହିଲୁ?
ସମୀର ବାବୁଙ୍କ ମେହର ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଚାଲୁ ଚାଲୁ, ଟିକେ ଉଡ଼ିକି ହେଇ ପଡ଼ିବା।
ଆଉ ଏଇଠି ଗୋ ସାଉଏ।
ଆଉ ଏଇଠି ଗୋ ସାନ୍ତେ।
ଏ ମଧ୍ୟପୁର କାଳି ଆଉ ମହି ଗୋ, କାଳି ମହି, କାଳି ମହି।
ସମୀର ଭାଣିଜୀ ଗୋ, ସମୀର ଭାଣିଜୀ, ଭାଣିଜୀ।
ତମକୁ ଠିଆ ଠିଆ ନାଇଁ ପଡ଼ିକିନି ଜୁହାର ମୁଣ୍ଡିଆ ହେଉଛି ଗୋ। କି ଗୋ, କିଏ ଡାକୁଛ?
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ ଡାକୁଛ ଏ?
କି ଗୋ କିଏ? ସଜା ଫୁଟା ମଲ୍ଲି କଢ଼ି।
ଏ ମାଡ଼ ରାଡ଼ି।
ସଜ ଫୁଟା ମଲ୍ଲି କଢ଼ି।
ଚମକ ଆଠୁ ଅଠେ ଛିଡ଼ିଯିବ ଅଠେ।
ଯୋଉ ଭଳିଆ ଗରମ ଆଉ ଗୁଳୁଗୁଳି ହଉଛି।
ନାଇଁ ଲୋ, ଆଣ୍ଠୁ ଛିଡ଼ିଯିବ କାଳେ, ଆଣ୍ଠୁ ତଳେ ଜୁତା ଦେଇଥିବି।
ସଜ ଫୁଟା ମଲ୍ଲି କଢ଼ି, ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି, ସଜ ଫୁଟା ମଲ୍ଲି କଢ଼ି।
ଗାଁ ମୁଣ୍ଡରେ, ଗାଁ ମୁଣ୍ଡରେ। ଗଲେ ପଚାରିବି ମୋ ଝାଡୁରେ, କିଏ?
ହ୍ୟାଲୋ, କହିଲା ହାରାମଜାଦା କିଏ? ହାରାମଜାଦା ନୁହେଁ, ମୁଇଁ ବୁଦା। କିଲୋ ତୁହି ପରା ବୁଢ଼ୀ ଛେଳି, କିଲୋ ତୁହି ପରା ବୁଢ଼ୀ ଛେଳି, କିଲୋ ବୁଦା ଆସୁ ଡାକୁଅଛି ଆସ ଦୌଡ଼ି। ଛେଳି, ଛେଳି। କୋଠି ଭିତରେ ହୁଅ ବୋବାଳି, ଆସ।
ଆଲୋ ଝିଅ, ଖାଲି ହଁ ମାରିବୁ ତୁ ନିକି, ତୁ କହି ଜାଣିବୁନି କଥା ଯେ। କହିଲା ମୁଇଁ ବୁଦା ଡାକୁଛି, ତମେ ଆସ ଦୌଡ଼ି। ହଁ, ତମେ ବୁଦା ଡାକିଲ, ଠିକ କହିଲ। କିଆ ବୁଦାଟା କେବେ ବୁଢା ହୁଏନି କି? ବୁଦାଟା ବୁଢା ହୁଏ କି ନାହିଁ? ଆଉ ଗୋଟେ କଥା ବି ଲକ୍ଷ୍ୟ ରଖିଥିବେ ଦର୍ଶକ ବନ୍ଧୁମାନେ, ବୁଦା ଆଉ ଷଣ୍ଢ ତା ବୋପା ମା ବି ଜାଣିପାରନ୍ତିନି। ତା ମା ଉପରେ ବି ବୁଦା ଚଢିଯାଏ ଆଉ ଷଣ୍ଢ ବି ଚଢିଯାଏ। ଯୋଉ ଢଙ୍ଗ ଧରିନୁ ପୁଅ, ତୁଇ କ୍ୟା ଦଉଡ଼ି ଖଣ୍ଡେ ଆଣିକିରି ସର୍କସ ଭଳିଆ ଖେଳୁନୁ? ଆ ତୋ ମୁହଁକୁ ଲାଜ ନାହିଁ ରେ ପିଆଜ। କିଏ ଗୋ କାହିଁକି ଡାକ ଗୁଲାର ବୋଉ? ଘରେ ନାହିଁ ନା ତାର ବାପା, କିଏ ଗୋ ଆଉ ଆଉ ଟିକେ ଶୁଙ୍ଘି ଦେଲା ଦେଲା। କିଏ ଗୋ କାହିଁକି ଡାକ ଗୁଲାର ବୋଉ? ଘରେ ନାହିଁ ନା ତାର ବାପା, କିଏ ଗୋ ଆଉ? କିଏ ଗୋ କାହିଁକି ଡାକ ଗୁଲାର ବୋଉ? ଘରେ ନାହିଁ ନା ତାର ବାପା, କିଏ ଗୋ ଆଉ? କିଏ ରେ ଚୋର ଖଟା ନାଇଁ ଡାକ ଆଉ। ଛମାସେ ହେଲାଣି ବିଦେଶ ଗଲେଣି, ହେଇଗଲା ନ ଗୋ ରାତି। ପିଲା ଛୁଆ ଘର ଲାଗି ନାଇଁ ମୋର, କେନ୍ତା କରିବି ଗମ ପଡୁଛେ ତାତି। ଗିରି ଗିରି ମାରୁଅଛେ ଗଭୀର ଗର୍ଜନ, ସାଇ ସାଇ ମାରୁଅଛେ ଗାଲୁଆ ପବନ। ଗିରି ଗିରି ମାରୁଅଛି ଗଭୀର ଗର୍ଜନ, ସାଇ ସାଇ ମାରୁଅଛି ଗାଲୁଆ ପବନ। କିଏ ରେ ଚୋର ଖଟା ଗୋ ଡାକ ଆଉ। କିଏ ରେ ଚୋର ଖଟା ଗୋ ନାଇଁ ଡାକ ଆଉ। ଏ
ତମେ ସାବୁନ ଆଜିକି 12 ବର୍ଷ ହେଲାନି ଲଗଉନ, ମୁଇଁ ଶୁଣିବି। ତମେ ଯୋଉ ଗନ୍ଧ ହଉଛ, ମୁହଁ ମାରି ହବ ସରୁରେ। କହିଲା ଇଆ ବୁଦା ମା ଭଉଣୀ ମାରୁନି। ଏଟା ସତ, ପୁରାଣରେ ବି ଅଛି। ପଶୁ ଜନ୍ତୁ ମା ଭଉଣୀ ମାରନ୍ତିନି, ଶାଶୁକୁ ବି ମାରେନି, ଶାଳୀକି ବି ମାରେନି। ପ୍ରଥମ କଥା ହେଲା, ପଶୁ ଜନ୍ତୁ ସିନା ମା ଭଉଣୀ ମାରେନି, କିନ୍ତୁ ତାର ଗୋଟେ ବାରଣ ଅଛି। ସେ ପୁରା ନୀତି ଶିକ୍ଷା ଦିଅନ୍ତି। କାରଣ ଆଜ୍ଞା, ପଶୁ ଜନ୍ତୁ ଦେଖିବ, ଛେଳି ସଙ୍ଗରେ ଗାଈ କେବେ, ବଳଦ କେବେ ପ୍ରୀତି କରିବନି, କୁକୁଡ଼ା ସାଙ୍ଗରେ କୁକୁର କେବେ ପ୍ରୀତି କରିବନି, ପଶୁ ସାଙ୍ଗରେ ପକ୍ଷୀ କେବେ ପ୍ରୀତି କରିବନି। କିନ୍ତୁ ମଣିଷ ଜନ୍ମରେ କଣ ହଉଛି ଜାଣିଛୁ କିରେ? ଅଣ୍ଡରାକୁ ଅଣ୍ଡରା ପ୍ରୀତି ହଉଛି। ହିସାବ କରିଥା, ମଣିଷ ହେଲା ପଶୁ, ପଶୁ ହେଲା ମଣିଷ। ଏଟା ବେଦ ବିଭାଗରୁ ବିଚାର କରନ୍ତୁ ଆଜ୍ଞା। ଜାତି ଧର୍ମ ବର୍ଣ୍ଣ ଆଜିକାଲି ଆଉ କେହି ଜାତି ଭେଦ ବାରୁନାହାନ୍ତି। ସମସ୍ତେ ଯିଏ ଯାହାକୁ ପାଇଲା ଧରିକିରି ଗଲା। କିନ୍ତୁ ପଶୁଟେ କେବେ ପଶୁଟାକୁ, କୁକୁରଟେ କେବେ ଛେଳି ସାଙ୍ଗରେ ପ୍ରୀତି କରିନି, ଛେଳିଟାକୁ ଧରିକିରି ଯିବ। କିନ୍ତୁ ମଣିଷ ଆଉ ବାରୁନାହାନ୍ତି। ଦେଖୁଛ, ନୀଚ ଘରୁ ଉଚ୍ଚ ଘରର ପୁଅ ନୀଚ ଘରର ଝିଅକୁ ଧରିକିରି ଗଲା। କେ ଅଣ୍ଡରାକୁ ତ ଅଣ୍ଡରା ଧରିକିରି ପଳେଇଲା, ଆଉ ପଶୁ ଜନ୍ତୁ କଳା ଯିବ। ସମୁଦୁଣୀ ଗାଧଉଛ ନାହିଁ ମ?
ଟିକେ ଶୁଙ୍ଘି ଦିଅ ଆସ।
ତମର ଶୁଣିବାକୁ ଆଉ କାହିଁ ଅଛି?
ଟିକେ ଶୁଙ୍ଘି ଦିଅ ମ।
ତମେ ବସନି, ନହେଲେ ଗଳି ପଡିବ। ବିଦେଶରୁ ଆସି ତତେ ସମୁଦୁଣୀ କେତେ ଡାକୁଥିଲି, କିଲୋ ଦୁର୍ବଳରୁ ସମୁଦୁଣୀ ହଉ କାହିଁ ପେଲି ପେଲି। ଉଡ଼ନି ଉଡ଼ନି, ତମ ଖପୁରି ଉଡ଼ିଯିବ।
ଦେହ ଖାଲି ଥଣ୍ଡା ଖୋଜିଲା।
କିଲୋ ବିଦେଶରୁ ଆସି ସମୁଦୁଣୀ ପାରିବନି, ପାରିବନି। ତୁମେ ଆସ, ତୁମେ ଆସ, ତୁମେ ଆସ, ଆସ, ଆସ। ବୁଲୁ ଭାଇ ଦୋକାନରୁ ଗୋଟେ ଗ୍ଲୁକୋନ-ଡି ଆଣିକିନି ପିଇଦବ, ନହେଲେ ଚେତା ବୁଡେଇ ଦେବି। ତମେ ଚିହ୍ନିନ ମତେ। କିଏ ତମେ? ଆ ତୁ ଆ ଜଜମାନେ କହିବେ, ନୁହେଁ ତତେ ପଏଣ୍ଟ ଦିଆ ହବନି, ତୁଇ ଭଣ୍ଡ ଖୋଜୁଛୁ। ଭଣ୍ଡ ବିଲକୁଲ ନୁହେଁ। ଏ ଝାଡୁ ମାରିକିନି ଗଦେଇ ଦେଇକି ଅଢିଆରା ଉଠେଇକିନି ଗାଣ୍ଡୁଆରେ ପୁରେଇ ଦବ ସିଏ। କଥା ରହିଲା ଏଇଠି। କିଲୋ ତୁ ଆ ଆ ଆ ଅଢିଆ ଅଢିଆ ସମୁଦୁଣୀ ଟେକିବୁ ଥରେ, ତୋ ଗାଣ୍ଡୁଆଟା ବି ଭାରି ଗନ୍ଧ ହଉଛି, ପରିଷ୍କାର କରିଦବୁ। କିଲୋ ଟେକିକିନା ପୁରେଇବୁ ତୋ ଗାଣ୍ଡୁ ଆରେ ଆରେ। ଆଜ୍ଞା, ଜନ୍ମା ଅଷ୍ଟମୀର ଦିନ ହେ, ଦିନ ହେ। ଆଜ୍ଞା, ଜନ୍ମା ଅଷ୍ଟମୀର ଦିନ ପ୍ରଶ୍ନ ହେଲା ଏଇନେ ଯେ ଗୋଟିଏ ଚଣ୍ଡାଳ ବର୍ଷକୁ ଥରେ ମାଂସ ଭକ୍ଷଣ କରେ, ଏଇଆ ପ୍ରଶ୍ନ।
ଆଜ୍ଞା, ଜନ୍ମାଷ୍ଟମୀର ଦିନ ହେ, ଜନ୍ମାଷ୍ଟମୀର ଦିନ, ଆଜି ଶ୍ରୀଧର ପୂଜିଏ କର ଭଜନ, ମାଂସ ସଦୃଶ, ମାଂସ ସଦୃଶ। ଖାଇଥିଲ ଚନା ଅବଶ୍ୟ, ମାଂସ ସଦୃଶ।
ଆଚ୍ଛା ମା, ଉତ୍ତର ପାଇଲ?
ମୋଟା ନୁହେଁ।
ଇଏ ତୁମ ସ୍ୱାମୀ ନୁହେଁ?
ନାହିଁ।
ହଉ।
ଦେଖିଲ, ତା ଦେହରେ ଆଉ ମାଂସ ଅଛି?
ଏ ହଉ, ତାହେଲେ ତା କଥା ଆଉ କିଛି ନ ଶୁଣିକିରି ଆପଣ ଟିକେ ବିଶ୍ରାମ କରନ୍ତୁ।
ହଁ।